ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ପ୍ରେମବତା। ସକାଳ ଖବର ଅଭିଯାନକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ନବରଙ୍ଗପୁର ଭେନ୍ସାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ଟ୍ରାକ୍ଟର ଡ୍ରାଇଭରଙ୍କ ସମେତ 3 ମୃତ। ବିସ୍ଫୋରଣ ପଛରେ ମାଓବାଦୀଙ୍କ ହାତ ଥିବା ସନ୍ଦେହ, କମ୍ବିଂ ଜୋରଦାର। ଆଇନ ଆଗରେ ହତ୍ୟା। ସମ୍ବଲପୁର ଫ୍ୟାମିଲି କୋର୍ଟରେ ସ୍ତ୍ରୀ, ଶାଶୁ ଓ ଝିଆରୀକୁ ଯୁବକଙ୍କ ମରଣାନ୍ତକ ଆକ୍ରମଣ। ସ୍ତ୍ରୀ ମୃତ, ଅଭିଯୁକ୍ତକୁ କାବୁ କଲେ ଓକିଲ, ଅସ୍ତ୍ର ଜବତ। ବିଶ୍ୱାସୀ ମିଶ୍ରଙ୍କ ଅସଦାଚରଣ ଘଟଣା, ଅନୁଗୁଳ ଜିଲ୍ଲା ସଭାପତିଙ୍କ ଡ୍ରାଇଭରଙ୍କ ସମେତ 3 ଗିରଫ। ଯାତ୍ରା ମଞ୍ଚକୁ ଯିବାବେଳେ ଅସଦାଚରଣ କରିଥିଲେ ସଭାପତିଙ୍କ ଦୁଇ ପୁଅ। ଖୋଲୁଛି ବଲାଙ୍ଗୀର ପାର୍ସଲ ବୋମାର ଗୁମର। ଗିରଫ ଅଧ୍ୟାପକଙ୍କ ପୁରୁଣା ଘର ବାରିପଟୁ ବିପୁଳ ବିସ୍ଫୋରକ ଜବତ। ଡିଜିଙ୍କ ସୂଚନା, ଖୁବ୍ଶୀଘ୍ର ହେବ ପର୍ଦ୍ଦାଫାଶ। ଏବଂ ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିରୋଧରେ ଆସିଥିବା ମହାଭିଯୋଗ ପ୍ରସ୍ତାବ ଖାରଜ। ମୋସନକୁ ଖାରଜ କଲେ ଉପରାଷ୍ଟ୍ରପତି। ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବ କଂଗ୍ରେସ।